ରବିବାର ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା ମ୍ୟାଚ୍, ଆଉ ଏଥିରେ ଚେନ୍ନାଇ ସୁପର କିଙ୍ଗସ୍ ବାଜି ମାରି ନେଇଛି। ହେଲେ ଏହା ପୂର୍ବରୁ ଏକ ବଡ଼ ବୟାନ ଦେଇଥିଲେ ମହେନ୍ଦ୍ର ସିଂ ଧୋନି। ଧୋନି ଆଇପିଏଲ୍ ଫ୍ୟୁଚର ଉପରେ ପ୍ରତିକ୍ରିୟା ଦେଇଥିଲେ। ଜିଓ ହଟଷ୍ଟାରରେ କଥାବାର୍ତ୍ତା ସମୟରେ ଧୋନି ସେହି ପ୍ରଶ୍ନର ଉତ୍ତର ଦେଇଛନ୍ତି, ଯାହାକୁ ପ୍ରଶଂସକମାନେ ମଧ୍ୟ ଆଲୋଚନା କରୁଛନ୍ତି, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ଧୋନି କହିଛନ୍ତି ଯେ ଆଇପିଏଲ୍ରେ କେତେ ଦିନ ପାଇଁ ସେ ସିଏସ୍କେ ପାଇଁ ଖେଳିବେ। ମାହି ତାଙ୍କ ଆଇପିଏଲ୍ ଭବିଷ୍ୟତ ବିଷୟରେ କହିଥିଲେ, "ମୁଁ ଯେପର୍ଯ୍ୟନ୍ତ ଚାହିଁବି ସେ ପର୍ଯ୍ୟନ୍ତ ସିଏସ୍କେ ପାଇଁ ଖେଳିପାରିବି। ଏହା ମୋର ଫ୍ରାଞ୍ଚାଇଜ୍। ଯଦି ମୁଁ କେବେ ଭବିଷ୍ୟତରେ ହ୍ୱିଲଚେୟାରରେ ବି ଥାଏ, ସେମାନେ ମୋତେ ଟାଣି ନେଇଯିବେ।" ଏହା କହିବା ପରେ ଧୋନି ହସି ଦେଇଥିଲେ। ଧୋନିଙ୍କ ଏହି ବୟାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯଦିଓ ଧୋନି ଏହା ମଜାରେ କହିଛନ୍ତି, କିନ୍ତୁ ପ୍ରଶଂସକମାନେ ଏହା ଶୁଣି ବହୁତ ଖୁସି ହୋଇଯାଇଛନ୍ତି। ଆପଣଙ୍କୁ ଜଣାଇ ଦେଉଛୁ କି ଧୋନି 18ତମ ସିଜନରେ ଗତକାଲି ପୁଣି ଥରେ ନଜର ଆସିଛନ୍ତି। ସିଏସ୍କେ ଏବଂ ମୁମ୍ବାଇ ମ୍ୟାଚ୍ରେ ଧୋନିଙ୍କର ଖେଳିବାକୁ ପ୍ରଶଂସକମାନେ ଚାହିଁ ବସିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।